Hello friends, welcome back to my new vlog. ତ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ରଘୁନାଥ ମହାନ୍ତ। ଆଉ ଆଜି ମୁଁ ଡ୍ୟୁଟି ପଳେଇ ଆସିଛି। ତ ଏବେ ମୁଁ ଅଛି ଆମର ଜିଟି ଟାଙ୍କିରେ। ଜିଟି ଟାଙ୍କିଟା ଏଇ ପଛପଟେ ଅଛି। ତ ଏଇଠି ଆମର ଗାଡ଼ି ହାୱା ପ୍ରେସର ଚେକ୍, ଏୟାର ମାନେ ଫିଲ୍ଟର ସବୁ ସଫା କରିକି ଏବେ ଯିବା। ଆଉ ଦେଖିପାରୁଥିବେ, ମୋ ପଛପଟେ ମୋ ଟାଙ୍କିଟା ଅଛି, ତେଲ ଟାଙ୍କି। ଆଉ ଏପଟେ ରହିଲା ଆମର କେନ୍ଦୁଝର ବଜାରଟା ଏପଟେ ରହିଲା। ଆଉ ଏଇଟା ଧୁରପଦାରୁ ଜଷ୍ଟ ଟିକେ ଆଗରେ। ଆଉ ହେଲା କି ଏଇଟା ଆମର ଯିବ ସିଧା ରାଇସୁଆଁ ଟୋଲଗେଟ୍କୁ ରାସ୍ତାଟା। ଆଉ ତ ଏଇ ପାଖରେ ମୁଁ ଛିଡ଼ା ହେଇଛି। ଏଇଠି ଆମର ପେଟ୍ରୋଲ ଟାଙ୍କିଟା ଅଛି। ଆଉ ତ ଏଇଠି ଆମର ପ୍ରେସର ଚେକ୍ କରାହେଉଛି ଆଉ ଫିଲ୍ଟରଟା ସଫା କରିଦେବା। ଆଉ ତ ଏମିତି କିଛି ଚାଲିଛି। ଆଉ ପାଣି ଆସିକି ମୁଁ ତେଲ ଟାଙ୍କିରୁ ମୁଁ ପାଣି ବି ନେଇକି ପଳେଇ ଆସିଲି। ଆଉ ଆମେ ଦେଖିବା ସାନିତପୁର ଯିବା। ଆଉ କୋଇଡ଼ା ସେକ୍ଟର ଯିବା ସାନିତପୁର ଲୋଡ଼ିଂ ପାଇଁ ନା କେଉଁଠି ଯିବା ଦେଖିବା, ଜଣା ପଡ଼ୁନି। ଆଉ ତ ଚାଲ, ଲୋଡ଼ କେଉଁଠି ଯିବି ତ ସେଇଠି ଯାଇକି ସାରିକି ମୁଁ ମୋର ଟିକେ ଥଣ୍ଡା ଧରିଯାଇଛି ନା, ମାନେ ତଣ୍ଟିଟା ବସିଯାଇଛି। ଆଉ ଭୀମକୁଣ୍ଡରେ ଟିକେ ଗାଧେଇକି, ଯିଏ ମୋର ରେଗୁଲାର ଭିଡ଼ିଓ ଦେଖୁଥିବ ନା, ତ ଦେଖିପାରୁଥିବେ ମୁଁ ସେଇଦିନ ପୁରା ଗାଧେଇ ଗାଧେଇକି ମୋର ତଣ୍ଟି ବସିଯାଇଛି, ତ ଥଣ୍ଡା ଧରିଯାଇଛି। ଆଉ ତ ଚାଲ, ଯେଉଁଠି ଲୋଡ଼ ହେବ ମୁଁ ଲୋଡ଼ିଂ ପଏଣ୍ଟ ପହଞ୍ଚି ସାରିକି କି ଆଉ ରାସ୍ତାରେ ଯେଉଁଠି ଛିଡ଼ା ହେବି। ମୁଁ ତ ଗାଧେଇନି, ଗାଧେଇବି କି ଯେଉଁଠି ଖାଇବା ପିଇବା କରିବା ତାର ସେଇଠି ଭିଡ଼ିଓଟା ଷ୍ଟାର୍ଟ କରିବା କି କ'ଣ କରିବା। ଆଉ ଚାଲ, ଭିଡ଼ିଓଟି ବର୍ତ୍ତମାନ ଏଇଠି ସ୍କିପ୍ ମାରିଦେବା। ଚାଲ, ଆଜି ହେଲା 31 ତାରିଖ। ଏବେ ଟାଇମ୍ ହେଇଗଲାଣି ଆମର 12ଟା ପାଖାପାଖି। ତ ଚାଲ, ଆମର ପ୍ରେସର ଫେସର ଚେକ୍ ସବୁ ସରିଯାଉ, ତାପରେ ଯିବା। ଆଉ ତ ମୁଁ ଏବେ ଆସିକି ଆମର ପଦମପୁରରେ ଅଛି, ରାଇସୁଆଁ ପଦମପୁରରେ। ତ ଏଇଠି ଆମେ ଏବେ ଗ୍ୟାସ୍ ଟିକେ ପୁରେଇ ଦେବା। ଆଉ ଗ୍ୟାସ୍ ପୁରେଇ ଦେବା, ଟିକେ ସାମାନ କିଣିଦେବା, ଚାଉଳ ପତ୍ର କିଣିଦେବା, ତାପରେ ଏଇଠୁ ଯିବା। ଆଉ ଝାଳ କେତେ ଗରମ ହେଉଛି ଦେଖିପାରୁଥିବେ, ପ୍ରବଳ ଗରମ। ତ ଚାଲନ୍ତୁ, ଗ୍ୟାସ୍ ଦେଖିପାରୁଥିବେ ମୁଁ ଘରୁ ଆଣି ଆସିଛି। ଏଇଟା ଦେଖନ୍ତୁ ଗ୍ୟାସ୍। ଏବେ ସେଇଠି ଦୋକାନଟା ଅଛି, ହେଲା କି ସେଇଠି ଦୋକାନ ଅଛି ସେଇଠି ହେଲା। ସେଇଗୁଡ଼ା ଦେଖନ୍ତୁ, ଗ୍ୟାସ୍ ଦୋକାନ ସେଇଠି ଅଛି। ତ ସେଇଠି ଏବେ ଯିବା, ଗ୍ୟାସ୍ ପୁରେଇ ଦେଇକି ତାପରେ ଯିବା। ଆଉ ତ ଚାଲ, ଗ୍ୟାସ୍ ମୁଁ ପୁରେଇ ସାରେ। ଆଉ ଏବେ ମୁଁ କେଉଁ ଲୋକେସନରେ ପହଞ୍ଚିଛି ଦେଖି ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ ଲୋକେସନ୍। ଏଇଟା ଆମର ବିଲେଇପଦାରୁ ପଛରେ ଲୋକେସନଟି। କିଏ କହିପାରିବ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଲୋକେସନଟା। ତ ମୁଁ ଏବେ ଏଇଠି ପହଞ୍ଚିଛି। ମୁଁ ଗାଧେଇନି, ତ ଦେଖିବା କେଉଁଠି ମୁଁ ଗାଧେଇବି। ଆଉ ମୁଁ ନିଜେ ବି ଜାଣିପାରୁନି ମୁଁ କେଉଁଠି ଗାଧେଇବି। ହେଲା ରାସ୍ତାରେ କେଉଁଠି ଗୋଟେ ଦେଖିକି ଗାଧେଇବା। ଆଉ ଯେଉଁଠି ଜୋରରେ ଭୋକ ଲାଗିବ ସେଇଠି ଢାବା ଦେଖିକି ସେଇଠି ଗାଧେଇବା। ଆଉ ସେଇଠି ଗାଧେଇବା, ଖାଇବା, ତାପରେ ଯିବା। ଆଉ ଚାଲ, ଆମେ ସେଇ ଭଦ୍ରା ସାହି ନହେଲେ ଏଇଠି ଖାଇଦେବା। ଆଉ ହେଲା ଭଦ୍ରା ସାହି ପୂର୍ବରୁ କିନ୍ତୁ ଆମେ ଗାଧେଇ ଖାଇକି ଯିବା, କାହିଁକି ସେପଟେ ଭଲ ମିଳିବନି ନା ଖାଇବା। ତ ମୁଁ ଏବେ ବିଲେଇପଦା ହାଟରେ ଅଛି। ଆଜି ହାଟ ଅଛି ବିଲେଇପଦା, ତ ହାଟ ଟିକେ ମାର୍କେଟ ଟିକେ ବୁଲିବା। ଆଉ ଏ ହେଲା ପରିବା ମାର୍କେଟ। ଏଠି ଦେଖନ୍ତୁ ସବୁ କଇଁଆ ମିଳିବ, ଅଣ୍ଡା ଫଣ୍ଡା ସବୁ, ଡାଲି ଫାଲି ମିଳିବ, ଏମିତି କିଛି ସବୁ ମିଳିବ। ଆଉ ଦେଖିବା ମୁଁ କ'ଣ ଦେଖିକି ନିଏ। ଆଉ ତ ତାର ଭିଡ଼ିଓଟି ନହେଲେ ଲମ୍ବା ହେଇଯିବ, ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ଲାଗେ ଦେଖିପାରୁଥିବେ ମୁଁ ଗୋଟେ ଏବେ ନାଳରେ ଅଛି, ଯେଉଁଟାକି ପାଣି ପୁରା ମସ୍ତ ବହୁଛି। ତ ଗାଡ଼ି ମୁଁ ମୋର ସେଇଠି ଛିଡ଼ା କରିଦେଇଛି ହେଲା। ଏଇଠି ଗାଡ଼ିଟା ଦେଖାଯାଉନି ହେଲା, ସେ ଟିକେ ଟିକେ ଦେଖାଯାଉଛି। ତ କଥା କହିବା ପାଇଁ ମାନେ କି ମୋର ତଣ୍ଟିଟା ବତା ଅଛି ନା, ତ ମୁଁ କଥା କହିପାରୁନି ମାନେ ଏତେ ଭଲସେ। ତ ଚାଲନ୍ତୁ, ବେଶୀ କଥା କହିଲେ ଏଇଠି ମୁଁ ଗାଧେଇ ଦିଏ, ତାପରେ ଗାଧେଇ ଦେଇକି ସେପଟେ ଯିବି ଖାଇବି। ଆଉ ତ ସେପଟେ ସଉଦା ପତ୍ର ଆଣି ସେପଟେ ଜାମ୍ ରୁହେ ନା ଆମର ସାନିପୁରରେ, ତ ସେପଟେ ଜାମ୍ରେ ଲାଗିଲେ ମୁଁ ରୋଷେଇ କରିଦେବି ସେପଟେ। ଆଉ ତ ଚାଲ।
ଏଇଠି ଗାଧେଇ ଦେବା। ଆଉ ତ ମୁଁ ଏବେ ଆସିକି ଭଦରା ସାହି ଛକରେ ପହଞ୍ଚିଯାଇଛି। ଦେଖିପାରୁଥିବେ, ଏଇଟା ହେଲା ଭଦରା ସାହି ଓଭରବ୍ରିଜ୍ ତଳେ। ତ ମୁଁ ପ୍ରଥମ ଷ୍ଟାର୍ଟିଂ କରିଥିଲି ମୋର ଗାଡ଼ି ଲାଇନ୍ ଏଇଠୁ। ଏଇ ବିଲ୍ଡିଂଟା ଦେଖାଯାଉନି ନା, ଏଇ ବିଲ୍ଡିଂଟା ଜଷ୍ଟ ପଛପଟେ ମୋ ମାଲିକ ଘରଟା ଅଛି। ମାନେ ପ୍ରଥମ ଷ୍ଟାର୍ଟିଂ କରିଥିଲି ଆଉ ଜଣେ ମୋ ଭାଇ ସହିତ ଆସିଥିଲି। ଆଉ ଏଇଠି ବଡ଼ବିଲ ଆମର ଦେଖିପାରୁଥିବେ, 6 କିଲୋମିଟର ଏଇଠି ଲେଖା ହେଇଛି। ଦେଖନ୍ତୁ, ଏଇଟା ବଡ଼ବିଲ 6 କିଲୋମିଟର। ତ ଚାଲ, ଏଇଠି ହୋଟେଲଟା ଅଛି, ଆମେ ଏବେ ଖାଇଦେବା। ମୁଁ ତ ସେଇଠୁ ଗାଧେଇକି ପଳେଇ ଆସିଥିଲି। ଆଉ ଚାଲ, ଗାଧେଇକି ମୁଁ ସେଇ ପ୍ୟାଣ୍ଟ ସାର୍ଟ ଗୁଡ଼ା ଯେଉଁଗୁଡ଼ା ପିନ୍ଧିଥିଲି, ସେଇ ହିଁ ପିନ୍ଧି ଦେଇଛି ସେଗୁଡ଼ା ହିଁ। ତ ଚାଲ, ଏଗୁଡ଼ାର ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ନା, ଏଗୁଡ଼ାର ପୁରା ଏତେ କଚଡ଼ା ରାସ୍ତା, ଜାମ୍ ଥିଲା, ମାନେ ପୁରା ଖତରନାକ ଥାଏ ଏଗୁଡ଼ାର। ମାନେ 2 ଦିନ 3 ଦିନ ଜାମ୍ ଲାଗୁଥିଲା ଏଗୁଡ଼ା। ସେତେବେଳେ ମାଟି ରାସ୍ତା ଥିଲା, ପୁରା ବଡ଼ ବଡ଼ ଖାଲ ଥିଲା ଏଗୁଡ଼ାରେ। ତ ଏବେ ପୁରା ଖତରନାକ ରୋଡ଼ ହେଇଯାଇଛି ଭଦରା ସାହି। ତ ଚାଲ, ଏଇଟା ହୋଟେଲଟା ଦେଖିପାରୁଥିବେ, ଆମେ ଏବେ ଖାଇଦେବା। ଫାଇନାଲି ମୁଁ ଆସିକି ଆମର ପାର୍କିଂରେ ପହଞ୍ଚି ଯାଇଛି, ସାନିତପୁର ପାର୍କିଂରେ। ଦେଖିପାରୁଥିବେ, ବେଶୀ ଗାଡ଼ି ନାହିଁ, କମ୍ ଗାଡ଼ି ଅଛନ୍ତି। ଆଉ ଥରେ ଦୁଇଥର ଛାଡ଼ିଲେ ଗାଡ଼ି ସରିଯିବେ। ଆଗରେ ଆମେ ଏଇଠି ପୁରା ଦିନେ 2 ଦିନ ଛିଡ଼ା ହେଉଥିଲୁ ଏଇ ପାର୍କିଂରେ ଲାଗି। ତ ଚାଲନ୍ତୁ, ଗାଡ଼ି ତ ଏବେ ଛାଡ଼ୁଛି, କେତେଟା ଗାଡ଼ି ଛାଡ଼ୁଛି ଦେଖିବା। ଆଉ ଗାଡ଼ିର ଆମର ଅବସ୍ଥା ଟିକେ ଦେଖନ୍ତୁ, ମୂଷା ମାନେ ପଶିକି ପୁରା ଛିନଛତର କରିଦେଇଛି ହେଲା ଗାଡ଼ି ଆମର ଭିତରେ। ତ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା କେମିତି କରିଛି। ଏ ଯେଉଁ କଳା କଳା ଗୁଡ଼ା ପୁରା ବାସ୍ନା ଅଛି, ମାନେ ଅଲଗା ପ୍ରକାର। ତ ଚାଲ, ଗାଡ଼ି ଆମେ ଏଠି ଲୋଡ଼ ଲାଡ଼ କରି ସାରିକି ବାହାରିଲେ ଧୁଆ ଧୁଇ ଟିକେ କରିବା, ଫ୍ରେଶ୍ କରିବା ଭିତରଟା। ଆଉ ତ ଏବେ ଆମର ଟାଇମ୍ 6:30 ହେଇଗଲାଣି। ତ ଏପର୍ଯ୍ୟନ୍ତ ଆମର ଗାଡ଼ି ଛାଡ଼ି ନାହାନ୍ତି। ଦେଖିପାରୁଥିବେ, ଆମେ ସବୁ ସିରିଏଲ୍ ଅଛୁ। ମୁଁ ଆସିକି ଏଇଠି ଛିଡ଼ା ହେଇଛି ଜଷ୍ଟ, ମାନେ 5 ମିନିଟ୍ ଟିକେ ଛିଡ଼ା ହେଇଛି, ତାପରେ ଛାଡ଼ିଲା ଗାଡ଼ି। କିନ୍ତୁ ମୋ ଗାଡ଼ି ଏଇଠି ଦେଖନ୍ତୁ, ସେଇଟା ଏଇ ଲୋକ ଗୁଡ଼ା ବସିଛନ୍ତି ତା ସେପଟ ଗାଡ଼ିଟା। ଆଉ ମୋ ଗାଡ଼ି ହେଲା ଏଇଟା, ଏଇ ସିଧାର ଏଇଟା ହେଲା ମୋ ଗାଡ଼ି ହେଲା କି। ଫାଷ୍ଟ ଅଛି, ଛାଡ଼ିଲା ମାନେ ମୁଁ ଯିବି ଲୋଡ଼ିଂ ପାଇଁ ହେଲା କି, ସାନିତପୁର ମାଇନ୍ସ। ତ ସବୁ ରେଡ଼ି କରିଦେଇଛି ଏଇଠି, ସ୍ଲିପ୍ ଫ୍ଲିପ୍ କାଟିକି। ଏଇ ଯେଉଁ ଏଇଟା କ୍ୟାଣ୍ଟିନ୍ଟା, ମାନେ କ୍ୟାଣ୍ଟିନ୍ ନୁହେଁ ତ କଣ୍ଟେନର୍ଟା ଏଇଟା ଅଛି। ତ ଏଇଠି ଆମର ଡିଓଟା ଦେଲେ ଏଇଠି ଗୋଟେ ସ୍ଲିପ୍ ବାରେଇକି ଦେବ, ତାପରେ ସେଇଟା ନେଇକି ମାଇନ୍ସକୁ ଯିବେ। ଆଉ ତ ଚାଲନ୍ତୁ, କେତେବେଳେ ଏଇଠି ଛାଡ଼ୁଛି ଦେଖିବା। ଆଉ ତ ଭିଡ଼ିଓଟି ବର୍ତ୍ତମାନ ଏଇଠି ଇଏ କରିଦେଇଥିବ। ମୋତେ ଭୋକ କଲାଣି, ମୁଁ ଏଇଠି ଦୋକାନ ଗୋଟେ ଅଛି, ତ ସେଇଠୁ ମୁଁ ବିସ୍କୁଟ୍ ଆଣିକି ଖାଇସାରିଲିଣି। ଆଉ ତ ଆଉ ଗୋଟେ ବି ଧରିଛି ଦେଖନ୍ତୁ। ତାପରେ ରୋଷେଇ କରିନି ମୁଁ ଏଇଠି, କେତେବେଳେ ଛାଡ଼ିବ ବୋଲିକି ମୁଁ ରୋଷେଇ କରିନି। ଆଉ ମାନେ ରୋଷେଇ ବସେଇଥିବି ନା ଭାତ ବସେଇଥିବି, ତ ଧରିବା ପାଇଁ କେହି ଲୋକ ନାହାନ୍ତି ନା, ତ ସେଥିପାଇଁ ବସେଇନି। ଆଉ ଯଦି ହଠାତ୍ ଛାଡ଼ିଦେବ ନା, ଭାତ ଗୁଡ଼ା ଆଉ ମାନେ ଅଧା ସିଝିଥିବ, ଖରାପ ହେଇଯିବ ନା, ଆଉ ବସେଇ ହେବନି। ସେଥିପାଇଁ ମୁଁ ବସେଇନି ଭାତ। ଆଉ ମୁଁ କାକୁଡ଼ି ଆଣି ଆସିଛି, ଯେଉଁ ହାଟ ଯାଇଥିଲି ନୁହଁ ନା, ଆମର ବେଲେଇପଦା ହାଟ, ତ ସେ ହାଟରୁ ମୁଁ କିଛି କାକୁଡ଼ି ଆଣି ଆସିଛି ବାସ୍। ଆଉ ସୁଲା ବି ଆଣି ଆସିଛି, କଞ୍ଚା ସୁଲା। ମୁଁ ସେଗୁଡ଼ା ଭିଜେଇକି ଖାଇଦେବି ନହେଲେ ଯଦି ଭୋକ କରିବ। ଆଉ ତ ଚାଲ, ଏବେ ଆମେ ଗାଡ଼ିରେ ବସିବା ଯାଇକି। ଆଉ ଭିଡ଼ିଓଟି ଏଠି ବର୍ତ୍ତମାନ ସ୍କିପ୍ ମାରିଦେବା। ଆଉ ତ ଫାଇନାଲି ମୁଁ ମାଇନ୍ସ ଭିତରେ ପହଞ୍ଚ, ମାନେ ଭିତରକୁ ପଶିଗଲି। ତ ଟାଇମ୍ ଏବେ ରାତି 10ଟା ହେଇଗଲାଣି। ଏ ଦେଖିପାରୁଥିବେ, ମାଇନ୍ସ ଭିତରଟା ଏମିତି କିଛି ଅଛି। ତ ସେଇ ଆଗରେ ଆମର ଲୋଡ଼ ଗାଡ଼ି, ମାନେ ଖାଲି ଗାଡ଼ି, ଲୋଡ଼ ଗାଡ଼ି କଣ୍ଟା ହବ ଏ ଆଗରେ ସେଇଠି। ତ ମୁଁ ଖାଇବା ଆଣି ଆସିଛି, ଆମର ଭାତ, ଡାଲି ଆଉ ଏଇଟା କ'ଣ ଭଜାଟା ଗୋଟେ ଆଣି ଆସିଛି। ଆଉ ତ ଏବେ ଆଉ ଟେନସନ୍ ପଡ଼ିବନି, ରାତିର ଖାଇବା ମୁଁ ଆଣି ଆସିଛି। ତ ଚାଲନ୍ତୁ, ଲୋଡ଼ କରିକି ମୁଁ ଦେଖିବା କେତେବେଳେ ବାହାରୁଛି। ଆଉ ଚାଲ, ତଣ୍ଟିଟା ମୋର ବହୁତ ଜୋରରେ ବଥା ଅଛି କଥା କହିଲା ବେଳକୁ, ସେଇଥିପାଇଁ ମୁଁ ବେଶୀ କଥା କହୁନି। ତ ଚାଲନ୍ତୁ, ମୁଁ ଏବେ ଯିବି ଫାଷ୍ଟ, ତାପରେ ଏଇଠି କଣ୍ଟା କରିବି, ତାପରେ ଯିବି ଲୋଡ଼ିଂ ପାଇଁ। ଆଉ ତ ଚାଲନ୍ତୁ ଦେଖିବା, ଆଜି ରାତି ଭିତରେ ଲୋଡ଼ କରିକି ବାହାରି ପାରୁଛି କି ନାହିଁ, ନା ସକାଳ ହେଇଯିବ, ଦେଖିବା ଆଉ କ'ଣ ହେଉଛି। ଆଉ ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଭିତରଟା, ଏଇଟା ଗୋଟେ ବଡ଼ ପୋଖରୀ ଟାଇପ୍ର, ବହୁତ ବଡ଼, ବହୁତ ଖାଲ ଅଛି, ବହୁତ ଖାଲ। ତ ଚାଲ, ତ ଘଣ୍ଟା ଭିତରେ ମୁଁ ଲୋଡ଼ କରିକି ବାହାରିଗଲି। ଏବେ ବର୍ତ୍ତମାନ 11ଟା ଟାଇମ୍ ବାଜିଛି। ତ ଲୋଡ଼ କରିକି ମୁଁ ବାହାରି ଯାଇଛି। ବାସ୍, ଏବେ ଖାଲି ଗାଡ଼ିରେ ଆମର ପାଲ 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 ପକେଇବାର ଅଛି। ମାନେ ମୋର ଟର୍ନଟା, ମାନେ କଥା ବି ମୋର ବାହାରୁନି ହେଲା କି, ମୋର ଭଏସ୍ ବି ହେଉନି, ବାହାରୁନି ମୋ ପାଟିରୁ।
ତ ଚାଲନ୍ତୁ, ବହୁତ କଷ୍ଟ ହେଉଛି। ଆମେ ଏଇଠୁ ଯାଇକି ଆମେ ରୁଗୁଡ଼ିରେ ଚାଲାଣ କାଟିବି। ଆଉ ତାପରେ ଦେଖିବା, ଯଦି ନିଦ ଲାଗିବ ତ ଶୋଇପଡ଼ିବି, ନହେଲେ ପଳେଇବି। ଆଉ ଯେଉଁଠି ନିଦ ଲାଗିବ ସେଇଠି ଶୋଇବି। ଆଉ ତ ଚାଲ, ଏବେ ଟାଇମ୍ ତ 11ଟା ହେଲାଣି। ଆଉ ଦେଖିବା କେମିତି କ'ଣ ହେଉଛି ସିଚୁଏସନ୍। ତ ପାର୍ସଲଟା ମୁଁ ଆଣିଛି ଯେଉଁଟା, ସେଇଟା ମୁଁ ଖାଇନି। ତ ଏଇଟା ଦେଖନ୍ତୁ, ସେମିତି ହିଁ ଅଛି ପାର୍ସଲଟା, ଏଇଟା ମୁଁ ଖାଇନି। ତ ଚାଲ ଦେଖିବା ମୁଁ କେତେବେଳେ ପହଞ୍ଚୁଛି ରୁଗୁଡ଼ିରେ। ଆଉ ଏବେ ଏଇଠୁ ଆଉଟ୍ କରିକି ବାହାରିଲେ କେତେ ସମୟ ଲାଗିବ ଜାମ୍ରେ ଯିବା ପାଇଁ। ଆଉ ଚାଲ।